ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ମଧୁସୂଦନରାଓଙ୍କ ଦ୍ୱାରା ଲିଖିତ ନିର୍ବାସିତର ବିଳାପ କବିତାଟିର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତାହେଲେ ଯିବା ଆମେ ପ୍ରଶ୍ନକୁ। ପ୍ରଥମେ ଆମେ ଦେଖିବା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ଚଉଦିଗ ଆଡ଼କୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ ଅଧୀଶ୍ୱର ବୋଲି ଭାବୁଥିଲା। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କିଛି ଲୋକ ନଥିଲେ। କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ, କରି ମାନେ ହାତୀ, ଏସବୁ ତା ନିଜର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ମୁନି ନୟନକୁ ବିଜନତା ମୋହିତ କରିଛି। ବିଜନତା ମାନେ ନିର୍ଜନ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି। ସେମାନେ କିଏ? ଏହି ନିର୍ବାସିତ ବ୍ୟକ୍ତିଟି। ଏବଂ ରଣକ୍ଷେତ୍ର ମାନେ ଯୁଦ୍ଧ କ୍ଷେତ୍ର। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ ରାଜ୍ୟ ପ୍ରାପ୍ତିକୁ ଅଧମ ଗତି ବୋଲି କରିଛି। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ସୁନ୍ଦର ଦେବତୁଲ୍ୟ ବୋଲି ନର ଆନନକୁ କୁହାଯାଇଛି। ନର ମାନେ ମନୁଷ୍ୟ, ଆନନ ମାନେ ମୁହଁ। ମନୁଷ୍ୟର ମୁହଁକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି। ନିର୍ବାସିତର କେଉଁ ବାରତା ନ ଯିବ ଜନସମୀପ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପରେ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ନିର୍ବାସିତର ଜୀବନ ଦୀପ ଲିଭିବା ବାରତା ନ ଯିବ ଜନ ସମୀପ। ଜନସମୀପ ମାନେ ଲୋକମାନଙ୍କ ପାଖକୁ ବା ନିକଟକୁ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର ଜୀବନ ଦୀପ ଲିଭିଯିବ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ହେଉଛି ମଧୁମୟ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ନିର୍ବାସିତ ବ୍ୟକ୍ତିଟି ନିଜର କଣ୍ଠସ୍ୱର ଶବ୍ଦ ଶୁଣି ଚମକି ପଡ଼ୁଥିଲା। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ପଶୁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ, ଅର୍ଥାତ୍ ଖାତିରି କରୁନଥିଲେ ବା ଡରୁ ନଥିଲେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। ବନ୍ଧୁତା ଓ ପ୍ରେମ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷୀ, ପରାକ୍ରମ, ବାହୁବଳ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ ଚାହୁଁଥିଲା। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନକୁ ଦେଖିଲେ। ତାର ସନ୍ତାପିତ ପ୍ରାଣ ପ୍ରିୟଜନକୁ ଦେଖିଲେ ଶୀତଳ ହେବ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ସେ ପ୍ରବୀଣ ଜନଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି, ମାନେ ବିଜ୍ଞ ଲୋକଙ୍କ ଠାରୁ।
ମଣିକାଞ୍ଚନ କାହା ସହିତ ସରି ନୁହଁଇ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ମଣିକାଞ୍ଚନ ଧର୍ମ ସହିତ ସରି ନୁହଁଇ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣ ଥରେ ହେଲେ ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? ଧରମ, ଧନ, ଯୌବନ, ଅହଙ୍କାର। ଧରମ ନଥିଲେ ଜୀବନ ବୃଥା ହୁଏ, ମାନେ ଧର୍ମ ନଥିଲେ ଜୀବନ ବୃଥା ହୁଏ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ନିର୍ବାସିତ ବ୍ୟକ୍ତିଟି ନିଜକୁ ବାୟୁର କ୍ରୀଡ଼ନକ ବୋଲି କହିଛି। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ସ୍ୱଦେଶ ସୁସମାଚାର ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ଦୁଃଖୀ ହୃଦୟ ଭାରକୁ ଈଶ୍ୱର ଦୟା ଲଘୁ କରିଦିଏ, ମାନେ ଉଶ୍ୱାସ କରିଦିଏ। ନିଜକୁ ଚଉଦିଗର ଅଧୀଶ୍ୱରୀ କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କରୁଣା ମନୋଭାବ ପ୍ରକାଶ ପାଇଛି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଆସମୁଦ୍ରର ଭୂଭାଗ, କୀଟପତଙ୍ଗଠାରୁ ଆରମ୍ଭ କରି କେଶରୀ, କରି, ଫଳ, ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। କିଏ ମୁନିନୟନକୁ ମୋହିତ କରିଦିଏ? ବିଜନତା ମୁନିନୟନକୁ ମୋହିତ କରିଦିଏ। ଭୟରେ କେଉଁଠି ସଦା ହୃଦୟ ଥରେ? ଭୟରେ ରଣକ୍ଷେତ୍ରରେ ସଦା ହୃଦୟ ଥରେ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ସର୍ବଦା ହୃଦୟ ଥରେ। ଭୀମସ୍ଥଳ କାହାକୁ କୁହାଯାଇଛି? ନିର୍ଜନ ଦ୍ୱୀପକୁ ଭୀମସ୍ଥଳ ବୋଲି କୁହାଯାଇଛି। ଭୀମ ଅର୍ଥାତ୍ ଭୟଙ୍କର, ଭୟଙ୍କର ସ୍ଥଳ ବୋଲି କୁହାଯାଇଛି ଏହି ନିର୍ଜନ ଦ୍ୱୀପକୁ। ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ଆଉ ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ବୋଲି ସେ ମନେ କରିଛି। ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନୀକୁ ଆଉ ମଧୁମୟ ମନୁଷ୍ୟ କଣ୍ଠଧ୍ୱନି ତୋଷିବ ନାହିଁ। ଶ୍ରବଣ ବେନୀ ମାନେ ତାର କାନକୁ ଆଉ ମଧୁର ମନୁଷ୍ୟ କଣ୍ଠଧ୍ୱନି ଆଉ ଶୁଭିବ ନାହିଁ। ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ପଶୁମାନେ ନିର୍ବାସିତର ଚଉପାଶରେ ନିର୍ଭୟରେ ଭ୍ରମଣ କରୁଥିଲେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି ବିହଙ୍ଗ ପକ୍ଷ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଧର୍ମ ଓ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ଧର୍ମ ସହିତ କ'ଣ ସରି ନୁହେଁ? ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋରବନ ଆଦୌ ଅଭ୍ୟସ୍ତ ନୁହେଁ। ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଇଛି? ପ୍ରଭଞ୍ଜନ ଓ ଆଲୋକଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ। ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ନିରାଶା ସାଗରେ ବୁଡ଼ିଗଲା ଭଳି ଲାଗୁଥିଲା। ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ସ୍ୱଦେଶର ସୁସମାଚାର ଥିଲା। ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଈଶ୍ୱରଙ୍କ ଦୟାର ଉଦାର ଭାବର ମହତ୍ତ୍ୱ ରହିଛି।
ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କ ସ୍ଥିତି ସବୁଠାରେ ରହିଛି। ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ଦୁଃଖୀର ହୃଦୟ ଭାର ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବ ଲଘୁ କରିଦିଏ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖକଙ୍କ ସୂଚନା ଦେଉନାହାନ୍ତି 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ, ତେବେ ଆମର 1 ନମ୍ବର କଟିଯିବ। ତାହେଲେ ଆରମ୍ଭ କରିବା। ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? କବିତା ନିର୍ବାସିତର ବିଳାପ ଏବଂ କବି ହେଉଛନ୍ତି ମଧୁସୂଦନରାଓ। ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛି ନିର୍ବାସିତ ହୋଇଥିବା ବ୍ୟକ୍ତିଟି। ନିର୍ବାସିତ ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତ ବ୍ୟକ୍ତିଟିର ଅଧିକାର ହେଉଛି ସେ ଚାରିଦିଗରେ ଯାହା କିଛି ଦେଖୁଛି ସେ ସବୁକିଛି ତାହାର ଏବଂ ସେହି ଅଧିକାର ଛଡ଼େଇ ନେବା ପାଇଁ କେହି ତା ସହିତ ଯୁଦ୍ଧ କରିବା ପାଇଁ ନାହାନ୍ତି। କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତ ଦ୍ୱୀପଟିରେ ରହିଥିବା ଫୁଲଫଳ ଶୋଭିତ ବନଲତା, କୀଟପତଙ୍ଗଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛି ସୃଷ୍ଟି ମୋହରି ବୋଲି ସେଇ ନିର୍ବାସିତ ବ୍ୟକ୍ତିଟି କହିଛି। ବିଜନତାର ଦେଶରେ କ'ଣ ଥାଏ? କବିତା ନିର୍ବାସିତର ବିଳାପ ଏବଂ କବି ଭକ୍ତକବି ମଧୁସୂଦନରାଓ। ବିଜନତାର ଦେଶରେ ମୋହନ ରୂପ ଥାଏ, ଯାହାକି ମୁନି ନୟନକୁ ମୋହି ନେଇଥାଏ। ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଠି ଗ୍ରହଣୀୟ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତର ବ୍ୟକ୍ତିଟି ପାଇଁ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ। କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ଜାଣି ନାହାନ୍ତି କେବେ ନର ପ୍ରଭାବ କାହାର ଉକ୍ତି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଜାଣି ନାହାନ୍ତି କେବେ ନର ପ୍ରଭାବ, ଏହା ନିର୍ବାସିତ ହୋଇଥିବା ବ୍ୟକ୍ତିଟିର ଉକ୍ତି। କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବରେ ଚାରିପାଖରେ ବୁଲୁଥିବା ପଶୁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି। ତାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ତାର ବିହଙ୍ଗ ପକ୍ଷ ଥିଲେ ସେ ଭୀଷଣ ଗିରି ଓ ସମୁଦ୍ର ବକ୍ଷକୁ ଡେଇଁ ପ୍ରିୟଜନଙ୍କର ମୁଖ କମଳ ଦେଖିପାରନ୍ତା। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ ପ୍ରିୟଜନଙ୍କର ମୁଖ କମଳକୁ ଦର୍ଶନ କରନ୍ତା। ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ତରୁଣମାନଙ୍କ ସଙ୍ଗେ ମିଳି ସେ ଆମୋଦ ପ୍ରମୋଦରେ ନାନା ରଙ୍ଗରେ ସମୟ ଅତିବାହିତ କରନ୍ତା। ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? କବିତା ନିର୍ବାସିତର ବିଳାପ, କବିତା ଭକ୍ତକବି ମଧୁସୂଦନରାଓ। ସ୍ୱର୍ଗୀୟ ମାଧୁରୀରେ ଅମୂଲ୍ୟ ଧନ ଧର୍ମ ସଦା ସୁନ୍ଦର। ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଦେବ ଅର୍ଚ୍ଚନା ବାଦ୍ୟ ନିର୍ବାସିତ ଦ୍ୱୀପରେ ରହିଥିବା ଗିରିଗଣ ଶୁଣିନାହାନ୍ତି ବୋଲି କୁହାଯାଇଛି। କେଉଁ ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଧର୍ମ କର୍ମହୀନ ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି। ବାୟୁର କ୍ରୀଡ଼ାନକ କିଏ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ବାୟୁର କ୍ରୀଡ଼ାନକ ହେଉଛି ନିର୍ବାସିତ ବ୍ୟକ୍ତିଟି। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର କିଏ କାହାକୁ କହିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ଏହା ନିର୍ବାସିତ ବ୍ୟକ୍ତିଟି ବାୟୁକୁ କହିଛି। ନିର୍ବାସିତର ସଂଶୟ କିଏ ଦୂର କରିବ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତର ସଂଶୟ ସମୀର ଦୂର କରିବ। ସମୀର ଅର୍ଥାତ୍ କ'ଣ? ପବନ।
ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ମଣିଷ ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିପାରେ। ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ପୂର୍ବ କଥା ସ୍ମରଣ କରିବା ସମୟରେ ନିର୍ବାସିତର ମନ ନୈରାଶ୍ୟ ସାଗରରେ ବୁଡ଼ି ଯାଉଥିଲା। ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କହିଛି, କାରଣ ସେଭଳି ଭାବନା ଦ୍ୱାରା କୌଣସି ପ୍ରକାର ଆନନ୍ଦ ମିଳେ ନାହିଁ। ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ କହିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ରଜନୀ କାଳର ଅର୍ଥାତ୍ ରାତ୍ର କାଳର ଉପସ୍ଥିତ ହେବାରୁ ନିର୍ଜନ ଦ୍ୱୀପରେ ସେ କୁଟୀର ଭିତରକୁ ଯିବା ପାଇଁ କହିଛି। କୁଟୀର ମାନେ କୁଡ଼ିଆ। ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଈଶ୍ୱରଙ୍କର ଦୟା ଏବଂ ଉଦାର ଭାବ ମନୁଷ୍ୟ ମନରେ ସନ୍ତୋଷ ଜନ୍ମାଏ। ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଶାନ୍ତି ରତନ ଦ୍ୱାରା ନିର୍ବାସିତର ମନରେ ସନ୍ତୋଷ ସୃଷ୍ଟି ହେବ। କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ନିର୍ବାସିତର ହୃଦୟ ଭାରକୁ ଈଶ୍ୱରଙ୍କ ଦୟା ଓ ଉଦାରତା ଲଘୁ କରିଦିଏ। ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? କବିତା ନିର୍ବାସିତର ବିଳାପ, କବି ଭକ୍ତକବି ମଧୁସୂଦନରାଓ। ଈଶ୍ୱରଙ୍କ ଦୟା ଓ ଉଦାର ଭାବ ପାଇଁ ମନୁଷ୍ୟ ହୃଦୟ ରାଜ୍ୟରେ ଶାନ୍ତି ଆସିଥାଏ ଏବଂ ତାହା ମନରେ ସନ୍ତୋଷ ଆଣିଥାଏ। ଏତିକି ଥିଲା ଆମର ଭକ୍ତକବି ମଧୁସୂଦନରାଓଙ୍କ ଦ୍ୱାରା ଲିଖିତ ନିର୍ବାସିତର ବିଳାପ କବିତାଟିର 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା। ଆପଣମାନଙ୍କୁ ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ କେଉଁଠି ବି କିଛି ମଧ୍ୟ ଅବୁଝା ଯଦି ରହିଯାଇଛି, ତେବେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।